ମଧ୍ୟପ୍ରଦେଶ ଜବଲପୁରରେ ବୋଟ୍ ଟ୍ରାଜେଡିର ଛାତିଥରା ଦୃଶ୍ୟ। କିଭଳି ଅସୁରକ୍ଷିତ ଭାବେ ଯାତ୍ରା କରୁଥିଲେ ଯାତ୍ରୀ, ତାର ନୂଆ ନୂଆ ଭିଡିଓ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଏ ଦୃଶ୍ୟ ଆପଣଙ୍କ ସାମ୍ନାରେ ଆମେ ରଖିବା ପାଇଁ ଚାହୁଁଛୁ, ଯାହାକି ଦୁର୍ଘଟଣା ପୂର୍ବର। କିଭଳି ବିନା ଲାଇଫ୍ ଜାକେଟରେ ସମସ୍ତେ ଯାତ୍ରା କରୁଥିଲେ, ତାର ଏଇ ଚିତ୍ର ଟିକେ ଆପଣ ଭଲ ଭାବେ ଦେଖନ୍ତୁ। ଛୋଟ ପିଲା ରହିଛନ୍ତି, ମହିଳା ବି ବୋଟରେ ବସିଛନ୍ତି, ସମସ୍ତେ ମଜାମସ୍ତି କରୁଥିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳୁଛି। ହେଲେ କେହି ବି ଜଣେ ବି ଲାଇଫ୍ ଜାକେଟ୍ ପିନ୍ଧି ନାହାନ୍ତି। ଏମିତିକି ଝଡ଼ ତୋଫାନ ଆସିବା ସମୟରେ ବୋଟ୍ କର୍ମଚାରୀ ତରବରିଆ ଭାବେ ଲାଇଫ୍ ଜାକେଟ୍ ଆଣି ଦେଉଛନ୍ତି। ଯାତ୍ରୀଙ୍କ ସୁରକ୍ଷାକୁ ସମ୍ପୂର୍ଣ୍ଣ ବେଖାତିର କରି ଅତି ବିପଦପୂର୍ଣ୍ଣ ଭାବେ ଯାତ୍ରା କରାଯାଉଥିଲା, ଯାହାର ଫଳସ୍ୱରୂପ ଏଭଳି ଦୁଃଖଦ ଦୁର୍ଘଟଣା ଘଟିଲା, ଯାହା ପୁରା ଦେଶକୁ ଦୋହଲାଇ ଦେଇଛି। ଆଉ ଏଥିରେ 9 ଜଣଙ୍କର ବର୍ତ୍ତମାନ ସମୟରେ ମୃତ୍ୟୁ ହୋଇଛି। କିନ୍ତୁ ଏ ଘଟଣା ବର୍ତ୍ତମାନ ସମୟରେ ମାଳ ମାଳ ପ୍ରଶ୍ନ ସାମ୍ନାକୁ ଆଣିଛି। ଯେତେବେଳେ ପର୍ଯ୍ୟଟନ ବିଭାଗର ଏ ବୋଟ୍ ଯାତ୍ରା ଆରମ୍ଭ କରିଥିଲା, କାହିଁକି ସେହି ସମୟରେ ସମସ୍ତଙ୍କୁ ଏ ଲାଇଫ୍ ଜ୍ୟାକେଟ୍ ଦିଆଗଲାନି? ଯେତେବେଳେ ଅଘଟଣର ଆଭାସ ମିଳିଲା, ତା ପରବର୍ତ୍ତୀ ସମୟରେ କେମିତି ତରବରିଆ ଭାବେ ସମସ୍ତଙ୍କୁ ଲାଇଫ୍ ଜ୍ୟାକେଟ୍ ଦିଆଯାଉଛି, ତାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। କିନ୍ତୁ ତାର ଭିତରେ ସବୁଠୁ ବଡ଼ ପ୍ରଶ୍ନ, ଯେତେବେଳେ ପାଣିପାଗ ବିଭାଗ ପକ୍ଷରୁ ଚେତାବନୀ ଜାରି କରାଯାଇଥିଲା, ୟେଲୋ ଆଲର୍ଟ ରହିଥିଲା ସମ୍ପୃକ୍ତ ଅଞ୍ଚଳରେ, ଅର୍ଥାତ୍ ଅନୁମାନ ଥିଲା ଯେ ପବନ ବହିପାରେ 60ରୁ 70 କିଲୋମିଟର ବେଗରେ, କିନ୍ତୁ କେମିତି ବା କିଏ ଅନୁମତି ଦେଲା ସେ ବୋଟ୍କୁ ପାଣି ଭିତରକୁ ଯିବା ପାଇଁ, ସିଏ ମଧ୍ୟ ସବୁଠୁ ବଡ଼ ପ୍ରଶ୍ନ। ତଦନ୍ତ ପାଇଁ ଯଦିଓ ନିର୍ଦ୍ଦେଶ ଦିଆଯାଇଛି, କାର୍ଯ୍ୟାନୁଷ୍ଠାନ ମଧ୍ୟ ଆରମ୍ଭ କରାଗଲାଣି, କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ ଯେ ଦୁର୍ଘଟଣାକୁ କଣ ଏଡ଼ାଇ ଦିଆଯାଇ ପାରିଥାନ୍ତା କି? ଯୋଉ ନିୟମ ସବୁ ରହିଛି ସୁରକ୍ଷା ଦୃଷ୍ଟିରୁ, ସେ ନିୟମକୁ ସଠିକ ଭାବେ ପାଳନ କରାଯାଇ ନଥିଲା କଣ ପାଇଁ? ଯେତେବେଳେ ବୋଟ୍ରେ ଯାତ୍ରୀମାନେ ଚଢ଼ିଥିଲେ, ସେହି ସମୟରେ ହିଁ କଣ ପାଇଁ ସେମାନଙ୍କୁ ଲାଇଫ୍ ଜ୍ୟାକେଟ୍ ଦିଆଯାଇ ନଥିଲା? ଯେତେବେଳେ ଏ ଦୁର୍ଘଟଣା ବା ଅଘଟଣ ଘଟିବାର ଆଭାସ ମିଳିଲା, ପବନ ଜୋରରେ ବହିଲା ଏବଂ କଣ୍ଟ୍ରୋଲ ହରାଇଲା ବୋଟ୍ଟି, ସେହି ସମୟରେ ହିଁ ଯାତ୍ରୀମାନଙ୍କୁ ତରବରିଆ ଭାବେ ଦିଆଯାଉଛି ଲାଇଫ୍ ଜ୍ୟାକେଟ୍। କିନ୍ତୁ ତା ସମୟରେ କିଛି ଭିଡିଓ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ଆପଣ ଦେଖିପାରୁଥିବେ ଯେ ନିଜ ପରିବାର ଲୋକଙ୍କ ସହିତ କେମିତି ହସ ଖୁସିରେ ସମୟ ବିତାଉଥିଲେ, କିନ୍ତୁ ହଠାତ୍ ଏ ଅଘଟଣ ଘଟିଲା, ଯାହା ପୁରା ଦେଶକୁ ଦୋହଲାଇ ଦେଇଛି।